ସଡ଼କ ଦୁର୍ଘଟଣାରେ ଡିଏସ୍ପିଙ୍କ ମୃତ୍ୟୁ। କାର ଟ୍ରକ୍ ଦୁର୍ଘଟଣାରେ ଡିଏସ୍ପି ବଳରାମ ନାୟକଙ୍କ ମୃତ୍ୟୁ। ପାଣିକୋଇଲି ଥାନା କୃପାଳୁ ରାଇସ୍ ମିଲ୍ ନିକଟରେ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲାର କାର୍ଯ୍ୟରତ ଡିଏସ୍ପି ବଳରାମ ନାୟକ ହୋଇଥିବା ସୂଚନା ମିଳିଛି। ତେବେ ଡିଏସ୍ପି ବଳରାମ ନାୟକ କେନ୍ଦୁଝର ଘଟଗାଁ ଘରକୁ ଫେରୁଥିଲେ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ଏକ କାରକୁ ଟ୍ରକ୍ଟିଏ ସମ୍ମୁଖରୁ ଧକ୍କା ଦେବାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପୋଲିସ ଅଧିକାରୀ, ତାଙ୍କ ନାଁ ବଳରାମ ନାୟକ। ସେ ବାଲେଶ୍ୱର ଜିଲ୍ଲାରେ ଡିଏସ୍ପି ଭାବେ କାର୍ଯ୍ୟରତ ଥିଲେ। ଅନ୍ୟ ମୃତକଙ୍କ ନାଁ କୃଷ୍ଣଚନ୍ଦ୍ର ନାୟକ। ସେ କୃଷକ ସାଥୀ ଥିଲେ। ତା ଛଡ଼ା ସେ ବଳରାମଙ୍କର ସମ୍ପର୍କୀୟ ମଧ୍ୟ ଥିଲେ। ମୃତ ଡିଏସ୍ପି ବଳରାମ ନାୟକଙ୍କ ଘର କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ। ସେ ଘଟଗାଁରୁ କାରରେ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ସମ୍ମୁଖରୁ ଧକ୍କା ଦେଇଥିଲା। କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଉଭୟ ବଳରାମ ଓ କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ରଖି ଚାଳକ ଫେରାର ହୋଇଯାଇଥିଲା। ପୋଲିସ ଟ୍ରକ୍କୁ ଜବତ କରିଥିବା ବେଳେ ଚାଳକଙ୍କୁ ଖୋଜୁଛି। ଏହି ଦୁର୍ଘଟଣା ଯୋଗୁଁ ବେଶ୍ କିଛି ସମୟ ଧରି ଚାନ୍ଦପୁର ଛକରେ ରାସ୍ତା ଜାମ୍ ହୋଇଥିଲା। ପରେ ରାସ୍ତାରେ ଯାଆସ ସ୍ୱାଭାବିକ ହୋଇଥିଲା। ସଡ଼କ ଦୁର୍ଘଟଣାରେ ଡିଏସ୍ପିଙ୍କ ମୃତ୍ୟୁ। କାର ଟ୍ରକ୍ ଦୁର୍ଘଟଣାରେ ଡିଏସ୍ପି ବଳରାମ ନାୟକଙ୍କ ମୃତ୍ୟୁ। ପାଣିକୋଇଲି ଥାନା କୃପାଳୁ ରାଇସ୍ ମିଲ୍ ନିକଟରେ ଭୟଙ୍କର ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଡିଏସ୍ପି। ଡିଏସ୍ପି ବଳରାମ ନାୟକ କେନ୍ଦୁଝର ଘଟଗାଁ ଘରକୁ ଫେରୁଥିଲେ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ଏକ କାରକୁ ଟ୍ରକ୍ଟିଏ ସମ୍ମୁଖରୁ ଧକ୍କା ଦେବାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପୋଲିସ ଅଧିକାରୀ, ତାଙ୍କ ନାଁ ବଳରାମ ନାୟକ। ସେ ବାଲେଶ୍ୱର ଜିଲ୍ଲାରେ ଡିଏସ୍ପି ଭାବେ କାର୍ଯ୍ୟରତ ଥିଲେ। ଅନ୍ୟ ମୃତକଙ୍କ ନାଁ କୃଷ୍ଣଚନ୍ଦ୍ର ନାୟକ। ସେ କୃଷକ ସାଥୀ ଥିଲେ। ତା ଛଡ଼ା ସେ ବଳରାମଙ୍କର ସମ୍ପର୍କୀୟ ମଧ୍ୟ ଥିଲେ। ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ସମ୍ମୁଖରୁ ଧକ୍କା ଦେଇଥିଲା। କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଉଭୟ ବଳରାମ ଓ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ଘଟିଥିଲା।